ଅପରାହ୍ନ ହଠାତ୍ ଅଶାନ୍ତ ହୋଇ ଉଠିଥିଲା ବାଲେଶ୍ୱର ସାନଦହପଡ଼ା ଅଞ୍ଚଳ। ସାମାନ୍ୟ ମୋବାଇଲ ଡେଲିଭରିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଘମାଘୋଟ ସଂଘର୍ଷ। ଗାଁରେ ବୁଲିଲା ଠେଙ୍ଗା, ଖଣ୍ଡା, ଭୁଜାଲି। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଯୋଗୁଁ ଉଭୟ ପକ୍ଷର 5ରୁ ଅଧିକ ଯୁବକ ଆହତ ହୋଇଛନ୍ତି। ସହଦେବଖୁଣ୍ଟା ପୁଲିସ ଆହତମାନଙ୍କୁ ଉଦ୍ଧାର କରି ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛି। ପୁଲିସର କହିବା ଅନୁସାରେ, କଣ୍ଟାବଣିଆ ଅଞ୍ଚଳରେ ଜଣେ ଯୁବକ ଅନଲାଇନରେ ମୋବାଇଲ ଅର୍ଡର କରିଥିଲେ। ଗୁରୁବାର ଅପରାହ୍ନରେ ଡେଲିଭରି ବୟ ପାର୍ସଲ ଦେଇଥିଲେ। ତେବେ ସେ ପାର୍ସଲ ଖୋଲିବା ବେଳକୁ ସେଥିରେ ମୋବାଇଲ ନଥିଲା। ସେ ତୁରନ୍ତ ବାଇକ୍ର ପିଛା କରି ସାନଦହପଡ଼ା ନିକଟରେ ଡେଲିଭରି ବୟକୁ ଅଟକାଇ ଗାଳିଗୁଲଜ କରିଥିଲେ। ଏହି ସମୟରେ ସେଠାରେ ଥିବା କିଛି ଯୁବକ ଏହାର ପ୍ରତିବାଦ ମଧ୍ୟ କରିଥିଲେ, ଯାହାକୁ ନେଇ କଥା କଟାକଟିରୁ ହାତାହାତି ପର୍ଯ୍ୟନ୍ତ କଥା ବଢ଼ିଥିଲା। ଏହାର କିଛି ସମୟ ମଧ୍ୟରେ ଯୁବକଙ୍କ ଗାଁରୁ 10ରୁ 15 ସମର୍ଥକ ମାରଣାସ୍ତ୍ର ଧରି ସାନଦହପଡ଼ାକୁ ଆସିଥିଲେ ଏବଂ ଆକ୍ରମଣ କରିଥିବା ଯୁବକମାନଙ୍କୁ ଖୋଜିଥିଲେ। ଅନ୍ୟପଟେ ଅପରପକ୍ଷ ଯୁବକମାନେ ମଧ୍ୟ ଠେଙ୍ଗା ବାଡ଼ି ଧରି ଆସିଥିଲେ। ଫଳରେ ଦୁଇ ଗୋଷ୍ଠୀ ଯୁବକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଲାଗିଥିଲା। ପୁଲିସର ଦୁଇଟି ଟିମ୍ ପହଞ୍ଚିବା ପରେ ଯୁବକମାନେ ଛତ୍ରଭଙ୍ଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୁଲିସ ପେଟ୍ରୋଲିଂ ଜାରି ରଖିବା ସହ ଅସ୍ଥାୟୀ କ୍ୟାମ୍ପ ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।